ପାରିବାରିକ କଳହର କରୁଣ ପରିଣତିର ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ପେଟ୍ରୋଲ ଢାଳି ଜଳିଗଲେ ପତ୍ନୀ, ସ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ସ୍ୱାମୀ ବି ଗୁରୁତର ଭାବରେ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ମଥୁରା ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ପତ୍ନୀଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ସ୍ୱାମୀ ଭୁବନେଶ୍ୱର ଗୋଟିଏ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ସେପଟେ ହତ୍ୟାର ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କର ପରିବାର ଲୋକମାନେ। ସିଲୁ ବିଶ୍ୱାଳ ଆମର ସହଯୋଗୀ ଆମ ସହିତ ରହୁଛନ୍ତି ଖଲ୍ଲିକୋଟରୁ। ସିଲୁ, କ'ଣ ପ୍ରକୃତରେ ଘଟଣା ଘଟିଲା ଯେଉଁଥିପାଇଁ ଏତେ ବଡ଼ ପଦକ୍ଷେପ ସେ ନେଲେ ଏବଂ କାହିଁକି ତାଙ୍କ ପରିବାର ତରଫରୁ ପୁଣି ଥରେ ଇଏ ହତ୍ୟାର ଅଭିଯୋଗ କରାଯାଉଛି, ସାମ୍ନାକୁ ଆସୁଛି? କେତେବେଳେ ଏ ଘଟଣା ସାମ୍ନାକୁ ଆସିଲା ଆସିଲୁ?
ଦେଖନ୍ତୁ, ଯଦି କହିବା ଗତକାଲି ବିଳମ୍ବିତ ରାତିରେ ଯେହେତୁ ଘଟିଥିଲା, ସ୍ପଷ୍ଟ ଜଣାପଡୁନଥିଲା ଏବଂ ଯେତେବେଳେ ମେଡିକାଲ ନିଆଯାଇଥିଲା ସକାଳୁ ସକାଳୁ, ମେଡିକାଲରେ ହିଁ ମୃତ୍ୟୁ ପରେ ହିଁ ଏ ଘଟଣା ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ପରିବାର ଲୋକେ ଯେତେବେଳେ ଝିଅର ପରିବାର ଲୋକ ଜାଣିଥିଲେ, ସେ ଖଲ୍ଲିକୋଟ ଥାନାରେ ଆସି ବର୍ତ୍ତମାନ ଅଭିଯୋଗ ଦେବା ପରେ ହିଁ ଘଟଣାଟି ସ୍ପଷ୍ଟ ବାହାରୁ ପଦାକୁ ଆସିଥିଲା ଏବଂ ତାଙ୍କର ଅଭିଯୋଗକୁ ଆଧାର କରିକିରି ଖଲ୍ଲିକୋଟ ଥାନା ପୋଲିସ ଗୋଟେ ଏକ ମାମଲା ରୁଜୁ କରିଛି, ଘଟଣାକୁ ତଦନ୍ତ ମଧ୍ୟ ଆରମ୍ଭ କରିଛି। ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା କରାଯାଇଛି, ତ ତାକୁ ନେଇକରି ଗୋଟେ ପୋଲିସ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେଇପାରିବ। ସୁନନ୍ଦନ, ଜଣାପଡୁଛି।
ଧନ୍ୟବାଦ ତମାମ ସୂଚନା ପାଇଁ। ପରିସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ ସିଲୁ। ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି ଆମେ ପୁଣି ଆପଣଙ୍କ ଠାରୁ ତଥ୍ୟ ସଂଗ୍ରହ କରିବୁ। ପୁଣି ଗୋଟିଏ ପାରିବାରିକ କଳହ ଏବଂ ପରିଣତି ଅତ୍ୟନ୍ତ କରୁଣ, ଦୁଃଖଦାୟକ। ପତ୍ନୀଙ୍କ ମୃତ୍ୟୁ ଘଟିଛି, ସ୍ୱାମୀ ଗୁରୁତର ଭାବରେ ଆହତ ହୋଇଛନ୍ତି, ପେଟ୍ରୋଲ ଢାଳି ଜଳିଯାଇଛନ୍ତି ପତ୍ନୀ। ଏବେ ଘଟଣା ପଛର ସତ୍ୟତା କ'ଣ ସେ ତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ, କିନ୍ତୁ ଅଭିଯୋଗ ଆସୁଛି ଆକୁ ପରିବାର ତରଫରୁ, ସ୍ତ୍ରୀଙ୍କର ପରିବାର ତରଫରୁ ଅଭିଯୋଗ କରାଯାଇଛି ହତ୍ୟାର। କିନ୍ତୁ ଘଟଣାକୁ ନେଇକରି ତଥ୍ୟ ବି ଆସୁଛି ଯେ ସ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ସ୍ୱାମୀ ବି ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗଞ୍ଜାମ ଖଲ୍ଲିକୋଟ ମଥୁରା ଗାଁର ଏ ଘଟଣା ଯାହା ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ବି ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ପତ୍ନୀଙ୍କର ମୃତ୍ୟୁ ଘଟିଛି ଏବଂ ଗୁରୁତର ଭାବରେ ସ୍ୱାମୀ ଆହତ ହୋଇଥିଲେ, ଯାହାଙ୍କୁ ଭୁବନେଶ୍ୱରରେ ଗୋଟେ ମେଡିକାଲକୁ ଏବେ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ମାମଲାରେ ସବୁଠୁ ବଡ଼ ଏବଂ ସଙ୍ଗୀନ କଥା ହେଉଛି ଯେ ହତ୍ୟାର ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କର ପରିବାର ଲୋକମାନେ।